ଭାଇନାକୁ ବାହାର କରିଦେଇଛନ୍ତି। ଭାଇନା ବୁଲୁଛି, ଭାଇନା ବୁଲୁଛି। ଭାଇନାକୁ ବାହାର କରିଦେଇଛନ୍ତି ରୂପାଲି ହେରିକା। କ'ଣ ସିଏ ଏମିତି କ'ଣ ଅନେଇଛି? ଭାଇନା ଏମିତି କ'ଣ ଅନେଇଛି? ତ ଆଖି କ'ଣ ବୁଝି ଭଲ ଲାଗୁଛି ତତେ?
ନା, ମତେ ଲାଗୁଛି ଯଦି କ'ଣ ଅଡ ଅଡ ହେଇଛି। ଜାଣିଛି କ'ଣ ଗୋଟେ କରୁଥିବ ସେ ଚୋରଟା ନା।
ସୁପରଷ୍ଟାର ସରୋଜ ନନ୍ଦ ମୋ ଭାଇ ବାହାଘରକୁ ଆସିଛନ୍ତି। କାହିଁ ସେ? ସିଏ ଏଇଠି। ତୁ କ'ଣ ଖାଲି କ'ଣ ଷ୍ଟାର୍ଟର ଖାଇବୁ ନା?
ଷ୍ଟାର୍ଟର ଖାଇକି ପେଟ ପୁରି ଯାଉଛି, ଏକ୍ସଟ୍ରା ଖାଇବା କ'ଣ ଦରକାର?
ଇଏ ହେଉଛି ତୁ 2024ରେ ନା କି?
2024 ଭୁବନେଶ୍ୱର ମଧ୍ୟ MLA Saroj Nanda, ମାନ୍ୟବର ବିଧାୟକ।
ଢାଳ ଚିହ୍ନ।
ବାଳ ଚିହ୍ନ କ'ଣ?
ନାଇଁ, ଢାଳ ଚିହ୍ନ।
ଆଚ୍ଛା, ଢାଳ ଚିହ୍ନ।
ପୋଖରୀ ପାଣି ଢାଳ ପୁଣି ତା ନା ପୋଖରୀ ପାଣି ବ୍ରାକେଟ୍ ଲାଟ୍ରିନ୍ ଢାଳ ଚିହ୍ନରେ ଭୋଟ ଦେବେ। ଭାଇନାକୁ ଏଇ ପ୍ଲେଟ୍ଟା କିନ୍ତୁ ମ୍ୟାଚ୍ କରୁନି। ଭାଇନା ହାତରେ ଏଡ଼େ ଛୋଟିଆ ପ୍ଲେଟ୍। ପାନ ଖାଇଛି ଭାଇନା। ବାବା ଟିକେ ଅନେଇଲେ। ବାବା, ବାବା। ବୋଉ ମାଗି ମାଗିନି ଖାଉଛି। ମୁଁ ତ ଖାଇବି ନାହିଁ, ମୁଁ କାହିଁକି ଯାଚିବି? ତମ ମୋତେ ଡାକିଛ ନା?
ମୁଁ ତ ଫଟୋ ଉଠେଇବାକୁ ଡାକିଲି, ଆସିଲନି ଦେଖ।
ତୋର ଫଟୋଟା ସରିଗଲା କି?
ନାଇଁ, ଆମେ ଉଠେଇବୁ, ସବୁ ସରିଲାଣି।
ହଉ, ଖାଇ।
ଭିଡ଼ିଓ।
ଭାଇନାଙ୍କ ସାଙ୍ଗରେ କୁଆ ଯିବୁ, ସେ ଖାଇବା କଥା ପଚାରୁଛନ୍ତି। ଦିନ ଯାକ ବୁଲେ ଖାଇବା କଥା।
ପ୍ରେଜେଣ୍ଟେସନ ବଢ଼ିଆ କରେ ନା।
ହେଇଛି ଦେଖ, ମୁଁ କ'ଣ ଖାଏ?
ତମେ ଖାଅନି ମଟନ୍?
ମାନେ ମୁଁ ଅଳ୍ପ ଗ୍ରେଭି ମାଗିଥିଲି।
ଖରାପ ଭାବିବାର କ'ଣ ଅଛି? ନା, ଶୁଣେ, ତୋର ପ୍ରେଜେଣ୍ଟେସନ ବଢ଼ିଆ, ଆରାମସେ ଖାଇବା ରିଭ୍ୟୁ କରିବୁ, ଚାଲିବ।
ଏ ସିଧୁ ଭାଇର ଜାଗା ପଡ଼ିଲା ନା।
କ'ଣ ମନେ ମନେ କଥା ହଉଛି? ଏବେ ବି ମନେ ମନେ କଥା ହଉଛି। ମୁଁ ମନେ ମନେ ସିଧୁ କଥା, ମନେ ମନେ କଥା
ମନେ ମନେ କଥା
ସଦାବେଳେ।
କାଲି ମୁଁ ଲେଖିଛି ଏଇନେ କଣ ଏଇନେ ପାଟି।
ତମର ଭବିଷ୍ୟତର ହଇରାଣ।
ଟିକେ ପଡ଼ିଲା।
ତ ଏ ସବୁଠୁ ମଜାଟା ଶୁଣ। ସିଧୁ ଆଜି କହି ଆସୁଥିଲା ଯେ ଆମେ ବାସୁଦେବ କ'ଣ ବାସୁ ପଣ୍ଡାର ଲୋକ ବୋଲି। ଏଥର ଦଦି ଆସିଲେ ଚୁପ ଦଦି ଚିହ୍ନି ପାରିଲେ, ଏମିତି କହିଲେ।
କହୁନୁ କଣ
କହିଲେ? ବାସୁ ପଣ୍ଡାର
ମୁହଁ ଧୋଇଦେଲେ ରେଡି।
ବାସୁ ପଣ୍ଡା ବଂଶ।
ବାସୁ ପଣ୍ଡା ବଂଶର ଲୋକ ମୁହଁ ଧୋଇଦେଲେ ସଫା, ଆଉ ଦରକାର ନାହିଁ ଏତେ ମେକଅପ୍ କରିବା। ମୁହଁ ଧୋଇ ପଳା। ଦେଖ, ସ୍ୱାମୀ
ଦେଖିଲୁ, ଗଲୁ ଆମେ।
କ'ଣ?
ଆମ ଅଜା ନାହାନ୍ତି, ନହେଲେ ସେ ତ ବାସୁ ପଣ୍ଡା ନାଁରେ କ'ଣ କ'ଣ ଯେ ଶୁଣେଇ ଦିଅନ୍ତି।
ମୁଁ ତ ମନା କରିଛି।
ଆମେ କିଛି ବି କଲେ ସିଧା ବାସୁ ପଣ୍ଡାଙ୍କ ଦୋଷ।
ହଁ।
ମତେ ଲାଗିଲା ସେ ଯୋଉ ବାଳ କୁଣ୍ଡେଇ।
ମୁଁ ତ କହିଲି ମୁଣ୍ଡ ହିଁ ଖୁଣ୍ଡେଇବି।
Thank you ଭାଇ।
କିଏ ଆଣିଥିଲା ମୋର 1000 ଟଙ୍କା 5500 ହେଇଯିବ।
ତତେ ବେଶୀ ଭଲ ପାଉଥିଲି।
ମୁଁ ଡରେ ପ୍ରବଳ, ମୁଁ ପ୍ରବଳ ଡରେ।
ଡର କ'ଣ? ତୋ ଉପରେ କ'ଣ ହାତ ଉଠଉଥିଲେ ନା କ'ଣ?
ହଁ, ମତେ ଡର ଲାଗେ ଆଉ କ'ଣ।
ଥରେ ଗୋଟେ ଆଣିଥିଲା କଦଳୀ କିଣିକି, ହେଲା କଣ କଦଳୀ?
ୟେସ୍।
ମା, ସୁପ୍ ଷ୍ଟାର୍ଟର ହେରିକା ସବୁ ହଟେଇ ଦଉଛନ୍ତି ଏମାନେ।
ସେପଟେ ହଟଉଛନ୍ତି, ଆଉ କେହି ଖାଇବାକୁ ନାହିଁ। ଆମେ କହୁଥିଲେ ରିସେପସନ ପୁରା ଡାଟା ସଫା ହେଇଯିବ।
ଭାଇ, ଟିକେ ଖାଲି ଥରେ ସେ
କହିଲା ସବୁ ରହିଲା, ଲାଷ୍ଟ ରହିଲାନି କ'ଣ ଯେତେବେଳେ ସେମାନେ ମୋତେ ଦଉଥିଲେ।
କଣ ହେଲା?
ସରିଲା ଆଜିର ଫଙ୍କସନ୍। ରୂପାଲି ଅଛି।
କ'ଣ କହୁଥିଲି ତ?
ଆମ ଟିକେ ଉଠେଇବା, ଆସ ଟିକେ ଉଠେଇବା। ଏଇଠି ଯୋଉଠି ଗୋଟେ ଠିଆ ହେଇଯା।
କ'ଣ ଉଠେଇବା? ସେ ଡେରି ହେଲାଣି, ସେ ପଳେଇବ, ଡାକିଛି।